ସମୁଦ୍ର
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବର୍ତ୍ତମାନ ଟାଇମ୍ ହବ 7ଟା, 6ଟା 15 ଖଣ୍ଡେ ହବ, 6ଟା 15 ହବ। ସାଙ୍ଗରେ ଅଛନ୍ତି ଭାଇ, ମୋତେ ତ ଆପଣ ଜାଣିଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ ଆମର ପୁରୀ, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ପୁରୀ ଚାଲିଲୁ। ଏବେ ଯାଇକି ବାହାରିଛୁ। କାଲି ରାତିରେ ଆମର ପ୍ଲାନ୍ ହେଲା, ହଠାତ୍ କି ପ୍ଲାନ୍ ହେଲା ଯିବା ବୋଲି। ଆମେ ଯିବୁ, ଭାଇ, ମୁଁ ଆଉ ଚିକୁ ଯିବ, ଆଉ ଜଣେ ସାଙ୍ଗରେ ଯିବେ ଭାଇ, ଡ୍ରାଇଭର ଜଣେ ଯିବେ।
ଭଟ।
ଓ, ଭଟ ଯିବ, ଭଟ ବି ଯିବେ, ଭଟ ବି ଯିବେ। ଭଟକୁ ତ ଜାଣିଥିବେ, ସିଏ ବି ଯିବେ। ଚାଲନ୍ତୁ, ତାଙ୍କୁ କେଉଁଝରରୁ ଉଠେଇବା।
ହେଲା, କଣ ପାଇଁ, କଣ ପାଇଁ ରାଗୁଛୁ? କଣ ପାଇଁ? ନା ନା, ଯିବା ନା ଆଉ। ତୁ କଣ ଗାଧେଇ ଦେଇଛୁ? ତୁ କଣ ଗାଧେଇ ଦେଇଛୁ କି? ତୁ ଗାଧେଇ ଦେଇଛୁ କି? କଣ କରିବା ନନା, କ୍ଷୀର କାମ ସରିଲେ ସିନା। I I, ବାହାରିକି I, ବାହାରିକି I.
ତା ଘର ପାଖରେ ଆସିକି ଅଛୁ ଆମେ। ସିଏ ଏପର୍ଯ୍ୟନ୍ତ ଜାଣିନି ଆମେ ଯିବା ବୋଲି।
ଏଇନା ବୋଧେ ଡାଉଟ୍ ହଉଛି ଯେ ପୁରୀ ଯିବ ନା କୁଆଡ଼େ ଯିବ। ଓହୋ, ଛୁଆଟା।
ଆସ ଆସ, ଜଲ୍ଦି ଆସ।
ଆମେ ଜଲ୍ଦି, 6ଟା 50 ହେଲା।
ସମସ୍ତେ ଆସିକି ପହଞ୍ଚିଗଲେ ଭଟ, ସର୍ବେଶ୍ୱର ଭଟ ମେସରେ। ଚିକୁ ଏଠି, ଭାଇ ବସିଲେ ଆମର, ଆସିଗଲେ ଭାଇ ବି, ସମସ୍ତେ ଆସିଗଲୁ। ଟିକେ ହାଇ କରିଦିଅ ଭଟ ସମସ୍ତେ। ଚାଲନ୍ତୁ, ପୁରା ପୁରୀରେ ଯାଇକି ଦେଖା ହବା। ପୁରୀରେ ନା ଆଉ କୋଉଠି ଯୋଉଠି ଛିଡ଼ା ହବ, ଖିଆ ପିଆ ବି ହବ, ସେଠି ବି ଦେଖା ହବ। ଖିରିକିଆ ଠାକୁର ଯିବା। କୋଉଠି ଖିରିକିଆ ଠାକୁର?
ଖିରିକିଆ ଠାକୁର ଆମର।
କୋଉଠି?
ଅଲାରନାଥ।
ଅଲାରନାଥ ଯିବା, ଯିବା। ଆଡ଼େ ପହଞ୍ଚିଲୁ ବର୍ତ୍ତମାନ ପାଣିକୋଇଲିରେ। ଟିକେ ହାଲକା ଟିଫିନ୍ କରିଦେବା, ତାପରେ। ଅନ୍ଧାରିଆ ଦେଖାଯାଉଛି।
ହଁ ଭାଇ।
ଅନ୍ଧାରିଆ ଦେଖାଯାଉଛି। ହାଲକା ଟିକେ ଟିଫିନ୍ କରିଦେବା, ତାପରେ ବାହାରିବା।
ମୁଁ ତାକୁ ଫୋନ।
ଆସିକି ପହଞ୍ଚିଗଲା ଗରମ ଗରମ ଦୋସା। ମୋର ଆଉ ଚିକୁର ପହଞ୍ଚିନି, ଭାଇଙ୍କର ପହଞ୍ଚିନି, ଆଉ ବଟନାଙ୍କର ପହଞ୍ଚିନି। ଆଉ ଗୋଟେ ପହଞ୍ଚିଯାଇଛି ପୁରୀ ଆମର ଭାଇଙ୍କର, ଲକି ଭାଇଙ୍କର।
ୟୁଟ୍ୟୁବରେ ସେଇଟା କେତେ ଜଣଙ୍କର ଏଇ ଭିଡ଼ିଓ ଯିବା ବେଳେ କେତେ ଜଣଙ୍କର କରିବା।
ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦେବା।
ତମ ଦୋକାନ ଫଟୋ ଆସିବ, ସବସ୍କ୍ରାଇବର ବଢ଼େଇ ଦେଇ ଆସିବ। ପୁରୀ ଯିବା, ଯାହାଠି ଖାଇବା ତ ଭାଇ, ତମର ଦୋକାନ ଫଟୋ ଆସିବ, ସବସ୍କ୍ରାଇବ କରିଦିଅ।
ବହୁତ କଷ୍ଟରେ ବଟନାକୁ ଆଣିଛୁ ଟାଣି ଟୁଣାକି। ପୁରା ଗାମୁଛା ପିନ୍ଧିକି ଆସିଥିଲେ, ଆଉ ଥରେ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ। ଆସି ପହଞ୍ଚିଗଲା ଭାଇଙ୍କର ବି ଦୋସା। ଆମ ଭାଇ ଗୋଟେ ଛୋଟିଆ ଚ୍ୟାନେଲ୍ ଅଛି ଆମର, ୟୁଟ୍ୟୁବରେ ଗୋଟେ ଛୋଟିଆ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରିଦେବେ, ଉପେନ୍ଦ୍ର ପଣ୍ଡା ବୋଲି। ଡେଲି ବ୍ଲଗ୍ ଛାଡ଼ୁଛୁ ଆଉ ଟ୍ରାଭେଲ୍ ବ୍ଲଗ୍। ଆଉ ଆଜି ପୁରୀ ଯାଉଛୁ ଆମେ। ଭାଇଙ୍କୁ କହିଦେଲୁ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ବୋଲି।
ଯଦି କହିତେ ପଡୁଛି, ଲୋକ ଜାଣିନାହାନ୍ତି।
ଜଚେଇ କହିଦେବୁ।
ଆଉ ଜାଣିବେ କେମିତି? ଆଉ କହିବା ଜାଣିବେ।
ଭାଇ, ମୁହଁଟା ଦେଖାଯାଉନି, ଲାଇଟ୍ ପଡୁଛି ସିଆଡ଼ୁ ନା। ବର୍ତ୍ତମାନ ଆମେ ବାହାରି ଗଲୁ ପାଣିକୋଇଲିରୁ। ଖାଇବା ପିଇବା ସବୁ ସରିଲା। ଚାଲନ୍ତୁ, ଡାଇରେକ୍ଟ ପୁରା ପୁରୀରେ ଦେଖା ହବ। କଟକ ଭୁବନେଶ୍ୱରରେ ବି ଦେଖା ହବ ଟିକେ।
ପହଞ୍ଚିଗଲୁ ଫାଇନାଲି ପୁରୀ। ପୁରୀ ଆଉ କେତେ କିଲୋମିଟର ରହିଲା? ପୁରୀ ଆଉ 8 କିଲୋମିଟର ରହିଲା। ଏଠି ରୋଡରୁ ପୁରା ମନ୍ଦିର ଦେଖାଯାଉଛି। ବାଁ ପଟକୁ ଦେଖିଲେ ନା ମନ୍ଦିର ପୁରା ଦେଖାଯାଉଛି। ପତିତ ପାବନ ଉଡୁଛି ପୁରା।
ସମୁଦ୍ର, ସମୁଦ୍ର, ସମୁଦ୍ର।
ଆପଣ ଦେଖି ପାରିବେ କି ନାହିଁ? ଏଠୁ ଦେଖାଯିବ କି ନାହିଁ?
ये छोटा समुद्र है, देखा दो ना देखुन भैया।
ହଁ।
दिखा दो इधर।
ର ମନ୍ଦିର ଦେଖେଇବା। ଫାଇନାଲି ପହଞ୍ଚି ଗଲୁ ପୁରୀରେ।
ପୁରୀ। ସମୁଦ୍ର କୂଳ ପାଖରେ।
ଏଟା ଗୋଟେ ସେଲ୍ଫି ପଏଣ୍ଟ ଅଛି, ସେଲ୍ଫି ପଏଣ୍ଟ, ଜୟ ଜଗନ୍ନାଥ ଗୋଟେ ସେଲ୍ଫି ପଏଣ୍ଟ ଅଛି। ତାପରେ ସେପଟେ ସମୁଦ୍ର ପୁରା ଅଛି।
ଥଣ୍ଡା ପବନ ଆସୁଛି।
ଥଣ୍ଡା ପବନ ଆସୁଛି, ଥଣ୍ଡା ପବନ।
ବାରିକୁଦ ମାଛ ଖାଇବାକୁ ଏଠି ମିଳୁଛି।
ବଢିଆ ପବନ।
ଗାୱା ଠିଆ ହବ, ସେଇ ଗୁଜରେ ସେଲ୍ଫିଟା ନେଇଯିବା।
ସେଲ୍ଫିଟା ଆଜ୍ଞା।
କୋଉଠି ଅଛି? କୋଉଠି ଅଛି?
ହଁ, ଦେଖିବା ନା, ମାଛ ମାର୍କେଟ ଏଇଠି ପାଖରେ ଅଛି ନା କଣ?
ଇଲିଶି ଅଛି ନା?
ସରି ହେଲା ଆଉ।
I ଦେଖ ଦେଖ, ସିଏ ବାଲା ଯୋଉଠି ଠିଆ ହେଲା ଖାଲି ସମୁଦ୍ର ହୁଏ, ସମୁଦ୍ର ହୁଏ।
ଫଟୋ।
ଫଟୋ।
ଫାଇନାଲି ପୁରୀ।
ଲାଗିଲା।
ଡଙ୍ଗାରେ ବସନ୍ତେ କେମିତି ମଜା ଲାଗନ୍ତା ବେ।
ମୋ ବାଳ।
ମଜା ଲାଗନ୍ତା ଆକ୍ଚୁଆଲି।
ଫଟୋ ଦିଟା ଦେଖି।
ଉଠେଇବା ମାନେ ଡେଇଁବା ଏଇଠି ଯାଇକି ଗାଡ଼ିଟା ଲକ୍ କରିଦେଇକି ଚାଲ।
ନାଇଁ, ଏଠି ଗାଧେଇବା।
ଏଠି ଗାଧେଇବା ନାଇଁ।
ବୁଲିବାନି ଯାଉଛୁ।
ଏଇ ସ୍ୱର୍ଗଦ୍ୱାର ଆଗରେ ଏଇ ଗାଧେଇବା।
ଓ, ପୁରା ସମୁଦ୍ର ପାଖରେ ପୁରା ଆସିକି ପହଞ୍ଚିଗଲୁ। ସବୁ ଧାଇଁଲେଣି ଗାଧେଇବେ ବୋଲି। ଏ ଚିକୁ, ଓହୋ ଓ ଗୋ। ଜାଗାଟା କ'ଣ ନା ଜାଣିନି। ଆମେ ବାଇପାସ୍ ଦେଇକି ଆସିଲୁ। ବାଇପାସ୍ରେ ଏଇଟା ଫାଷ୍ଟ ଯେତେବେଳେ ଆମ ଜଗନ୍ନାଥ ମନ୍ଦିରକୁ ରାସ୍ତା ଗୋଟେ ଅଛି, ସେଇ ପାଖରେ ପୁରା ରୋଡ ସାଇଡ୍ରେ। ଓହୋ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଟା କିଏ କହିଥିଲେ ମୁଁ ଜାଣିନାହିଁ।
ଏଟା ମୁଁ କହିଥିଲି ପରା।
ଏଇଟା ତ ମୁଁ ଏବେ କହିଲି।
ଏଟା ମୁଁ କହିଥିଲି। ଏଟା ମୁଁ କହିଥିଲି।
ଓହୋ ହୋ ହୋ। ସବୁ
ଫାର୍ଷ୍ଟ କ୍ଲାସ୍ ଏବେ ଲାଗିଲା।
First class.
ସୁଜି ଉପମା ମଟର ତରକାରୀ।
ତମେ ତ ଆସିବନି କହୁଥିଲ।
ସୁଜି ଉପମା ମଟର ତରକାରୀ।
ପଳାଅ, ସବୁ ପଳାଅ, ଯାଅ। ଅପବିତ୍ର ସବୁ ପାଦ ଲାଗିଲା ବୋଲି।
ପବିତ୍ର।
ଘଟଣା
କୋଉଦିନ ଆସିବନି, ଗୋଟେ ବିଦା କର, ବସରେ ପଠେଇ ଦିଅ। ଏଇ ରାତି ବସେଇଲା ବସ।
ବର୍ତ୍ତମାନ ଆମେ ଗାଧେଇ ଦେବା। ଗାଧେଇ ସାରିଲା ପରେ ମନ୍ଦିରକୁ ଯିବା ଦର୍ଶନ କରିବା ପାଇଁ। ଆଗେ ସମୁଦ୍ରରେ ଟିକେ ଗାଧୁଆ ପାଧୁଆ ଟିକେ କରିଦେବା, ଡେଇଁବା ଟିକେ ମାଙ୍କଡ଼ଙ୍କ ଭଳିଆ।
ଆମେ ଗାଧେଇଲେ ରହିଲା।
ସିଆଡ଼େ କୁଆଡ଼େ କାହିଁକି ଯିବା ଆମେ?
ହଁ, ସେଇ ସୁପ୍ ପ୍ୟାଲେସ୍ ଯୋଉ ଲେଖା ହେଇଛି ତା ପଛପଟଟା ପଚାରିଲି ମୁଁ ତାକୁ। ଏଠି ଗାଧେଇକି ଲୁଣ ପାଣିରେ ଆଗେ, ତାପରେ ଶୌଚାଳୟ ଯାଇକି ଗାଧେଇ ପଡ଼ିବା, ତାପରେ ଯାଇକିରି ମନ୍ଦିରକୁ ଯିବା ଦର୍ଶନ ପାଇଁ। ବହୁତ ଭିଡ଼ ଅଛି, ବହୁତ ଆଡ଼ୁ ଲୋକ ତ ଆସିଛନ୍ତି, ଜାଣିଥିବେ ପୁରୀ ଆମର।
ପାଣି ଏଠି ବହୁତ ଆସୁଛି, ଏଠି ଗାଧେଇବା ମଜା ଆସିବ।
ହଁ, ମଜା ଆସୁଛି। ଟାଣି ନେଇଯିବନି ତ ଭିତରକୁ?
ମୋ ବାଳ ତ ଭିତରକୁ ଯିବନି। ପାଣି ଅଧିକ ହେଲେ ମଜା ନାହିଁ। ପାଣି ନା ରହିକି ଯୋଉଠି ଆସିବ।
ହଁ, ଏଟା ଖାଲ ଭଳିଆ ଦେଖାଯାଉଛି।
ଫଟୋ ଉଠଉନୁ।
ଓ
ଫାଇନାଲି ଆମେ ପୁରୀ ସମୁଦ୍ର କୂଳରେ।
ହଁ, ଟିକେ ଚିକୁ କଣ କହୁଛ, ଟିକେ କହିଦିଅ। ପାଲା କରିଦବା ଟିକେ।
ମୁଁ କରିବି।
ହଁ, କୁହ।
ଆମେ ଫାଇନାଲି ପୁରୀ ମନ୍ଦିର, ପୁରୀ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ସମୁଦ୍ର କୂଳର ଦୃଶ୍ୟ ଇଏ। ବହୁତ ଝିଅ ଆସିଛନ୍ତି, ବହୁତ ପୁଅ ଆସିଛନ୍ତି, ହିସାବ ବାହାରେ। ପୁରା ଅଲଗା ପ୍ରକାର ଖେଳ। ସମସ୍ତଙ୍କୁ ଭାଇ ନିଶା।
ଷ୍ଟାର୍ଟ। ହଁ। ଓହୋ। ଭସେଇ ନେଇଯିବ କି ବେ?